ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସାଧାରଣ ଜ୍ଞାନ ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଏହି 15ଟି କୋଶ୍ଚିନ୍ ସିଲେକ୍ଟେଡ୍ ରହିଛି ଏବଂ ଏହା ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ଏସିଆରେ ଥିବା ସବୁଠୁ ବଡ଼ ନଦୀର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ୟଙ୍ଗଟଜ୍ ନଦୀ, ବି ଅପସନ୍ଟି ହେଉଛି ଇନ୍ଦୁସ୍ ନଦୀ, ସି ଅପସନ୍ଟି ହେଉଛି ୟେଲୋ ନଦୀ ଏବଂ ଡି ଅପସନ୍ଟି ହେଉଛି ମେକଙ୍ଗ ନଦୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ୟଙ୍ଗଟଜ୍ ନଦୀ ହେଉଛି ଏସିଆର ସବୁଠୁ ବଡ଼ ନଦୀ ଏବଂ ଏହାର ଲମ୍ବ ହେଉଛି 6300 କିଲୋମିଟର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଆମ ଦେଶ ଭାରତର କ୍ଷେତ୍ରଫଳ ପାକିସ୍ତାନ କ୍ଷେତ୍ରଫଳର କେତେ ଗୁଣ ବଡ଼? ଏଠାରେ ଏ ଅପସନ୍ଟି ହେଉଛି 2 ଗୁଣ, ବି ଅପସନ୍ଟି ହେଉଛି 3 ଗୁଣ, ସି ଅପସନ୍ଟି ହେଉଛି 4 ଗୁଣ ଏବଂ ଡି ଅପସନ୍ଟି ହେଉଛି 6 ଗୁଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଆମ ଦେଶ ଭାରତର କ୍ଷେତ୍ରଫଳ ପାକିସ୍ତାନ କ୍ଷେତ୍ରଫଳର 4 ଗୁଣ। କେତେ ଗୁଣ ନା 4 ଗୁଣ ବଡ଼। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ମୁମ୍ବାଇ, ସି ଅପସନ୍ଟି ହେଉଛି ଜୟପୁର ଏବଂ ଡି ଅପସନ୍ଟି ହେଉଛି ଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ମୁଖ୍ୟାଳୟ ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। କେଉଁଠାରେ ନା ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ହେଉଛି, ବିଶ୍ୱର ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀଲଙ୍କା, ବି ଅପସନ୍ଟି ହେଉଛି ଗ୍ରୀନଲ୍ୟାଣ୍ଡ, ସି ଅପସନ୍ଟି ହେଉଛି ଆଇସଲ୍ୟାଣ୍ଡ ଏବଂ ଡି ଅପସନ୍ଟି ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ବିଶ୍ୱର ସବୁଠୁ ବଡ଼ ଦ୍ୱୀପର ନାମ ହେଉଛି ଗ୍ରୀନଲ୍ୟାଣ୍ଡ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସ୍ୱତନ୍ତ୍ର ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଡକ୍ଟର ମନମୋହନ ସିଂ, ବି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ସି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱତନ୍ତ୍ର ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। କିଏ ହୋଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ଧାନ, ବି ଅପସନ୍ଟି ହେଉଛି ତୁଳା, ସି ଅପସନ୍ଟି ହେଉଛି ବିରି ଏବଂ ଡି ଅପସନ୍ଟି ହେଉଛି ସୋରିଷ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ତୁଳା ବା କପାସ ଫସଲ ପାଇଁ କଳା ମାଟି ଉପଯୋଗୀ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ସବୁଠୁ ଲମ୍ବା ସ୍ଥଳୀୟ ସୀମା କେଉଁ ଦେଶ ସହ ଲାଗି ରହିଛି? ଏଠାରେ ଏ ଅପସନ୍ଟି ହେଉଛି ପାକିସ୍ତାନ, ବି ଅପସନ୍ଟି ହେଉଛି ଉଜବେକିସ୍ତାନ, ସି ଅପସନ୍ଟି ହେଉଛି ବାଂଲାଦେଶ ଏବଂ ଡି ଅପସନ୍ଟି ହେଉଛି ଆଫଗାନିସ୍ତାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର ସବୁଠୁ ଲମ୍ବା ସ୍ଥଳ ସୀମା ବାଂଲାଦେଶ ସହ ଲାଗି ରହିଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ନଦୀକୁ ବିହାର ବା ବିହାର ରାଜ୍ୟର ଶୋକ ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି କୋଶି ନଦୀ, ବି ଅପସନ୍ଟି ହେଉଛି ବାଗମତୀ ନଦୀ, ସି ଅପସନ୍ଟି ହେଉଛି ଦାମୋଦର ନଦୀ ଏବଂ ଡି ଅପସନ୍ଟି ହେଉଛି ଗଙ୍ଗା ନଦୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କୋଶି ନଦୀକୁ ବିହାରର ଶୋକ ବୋଲି କୁହାଯାଏ। ମନେ ରଖିଥିବେ, କୋଶି ନଦୀକୁ ବିହାରର ଶୋକ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ ଥାଏ? ଏଠାରେ ଏ ଅପସନ୍ଟି ହେଉଛି ଉଦଜାନ, ବି ଅପସନ୍ଟି ହେଉଛି ଲିଥିୟମ୍, ସି ଅପସନ୍ଟି ହେଉଛି ନାଇଟ୍ରୋଜେନ୍ ଏବଂ ଡି ଅପସନ୍ଟି ହେଉଛି LPG gas. ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ ସର୍ବାଧିକ ପରିମାଣରେ ଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରଟି କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଓଡ଼ିଶା, ସି ଅପସନ୍ଟି ହେଉଛି ଉତ୍ତରାଖଣ୍ଡ ଏବଂ ଡି ଅପସନ୍ଟି ହେଉଛି ବିହାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଓଡ଼ିଶାରେ ଅବସ୍ଥିତ ବା ଓଡ଼ିଶା ରାଜ୍ୟରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ ଶରୀରର ସିପାହୀ ବୋଲି କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଲାଲ ରକ୍ତ କଣିକା, ବି ଅପସନ୍ଟି ହେଉଛି ଶ୍ୱେତ ରକ୍ତ କଣିକା, ସି ଅପସନ୍ଟି ହେଉଛି କୋଶିକା ଝିଲ୍ଲି ଏବଂ ଡି ଅପସନ୍ଟି ହେଉଛି ଫୁସଫୁସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଶ୍ୱେତ ରକ୍ତ କଣିକାକୁ ଶରୀରର ସିପାହୀ ବୋଲି କୁହାଯାଏ। ତ ମନେ ରଖିଥିବେ, କାହାକୁ ନା ଶ୍ୱେତ ରକ୍ତ କଣିକାକୁ ଶରୀରର ସିପାହୀ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 2011 ମସିହା, ବି ଅପସନ୍ଟି ହେଉଛି 2012 ମସିହା, ସି ଅପସନ୍ଟି ହେଉଛି 2013 ମସିହା ଏବଂ ଡି ଅପସନ୍ଟି ହେଉଛି 2014 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ସ୍ୱଚ୍ଛ ଭାରତ ଅଭିଯାନ 2014 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୋଇଲା ଭଣ୍ଡାର ରହିଛି? ଏଠାରେ ଏ ଅପସନ୍ଟି ହେଉଛି ଝାଡ଼ଖଣ୍ଡ, ବି ଅପସନ୍ଟି ହେଉଛି ପଞ୍ଜାବ, ସି ଅପସନ୍ଟି ହେଉଛି ଛତିଶଗଡ଼ ଏବଂ ଡି ଅପସନ୍ଟି ହେଉଛି ତେଲେଙ୍ଗାନା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭାରତର ଝାଡ଼ଖଣ୍ଡ ରାଜ୍ୟରେ ସର୍ବାଧିକ କୋଇଲା ଭଣ୍ଡାର ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରାଜ୍ୟପାଳଙ୍କ ନିଯୁକ୍ତି କିଏ କରାଇଥାନ୍ତି? ଏଠାରେ ଏ ଅପସନ୍ଟି ହେଉଛି ମୁଖ୍ୟମନ୍ତ୍ରୀ, ବି ଅପସନ୍ଟି ହେଉଛି ରାଷ୍ଟ୍ରପତି, ସି ଅପସନ୍ଟି ହେଉଛି ଉପରାଷ୍ଟ୍ରପତି ଏବଂ ଡି ଅପସନ୍ଟି ହେଉଛି ପ୍ରଧାନମନ୍ତ୍ରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ରାଜ୍ୟପାଳଙ୍କ ନିଯୁକ୍ତି ରାଷ୍ଟ୍ରପତି କରାଇଥାନ୍ତି। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତର ବାଘ ରାଜ୍ୟ ବା ଟାଇଗର ଷ୍ଟେଟ୍ ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ଆସାମ, ସି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର ମଧ୍ୟପ୍ରଦେଶ ରାଜ୍ୟକୁ ବାଘ ରାଜ୍ୟ ବୋଲି କୁହାଯାଏ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।